ଆରେ ଏ ସତ୍ୟା, ଏଇ ନେ ଖାଇଦେ, ମୋର ପୁଣି ସିଆଡେ କେତେ କାମ ଅଛି, ଏଇ ନେ ଖାଇଦେ।
ଓହୋ ବୋଉ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ କଣ ଛୋଟ ଛୁଆ ଅଛି ଯେ? ମୁଁ ବା ବଡ ପିଲା ହେଲିଣି, ମୁଁ ଖାଇକି ବାସନ ମାଜି ଦେବି, ତୁ ଯା।
ଓହୋ, ସୂର୍ଯ୍ୟ ଆଜି କୋଉ ପଟୁ ଉଇଲା ଲୋ? ମୋ ପୁଅଟା ବଡ ପିଲା ହେଇଗଲାଣି। ହଉ, ବଡ ପିଲା ହେଲୁଣି ଯଦି ଶୁଣୁ, ଆଉ କିଛି ଦିନ ପରେ ଗଣେଶ ପୂଜା, ତୋ ବାପାଙ୍କ ଅସୁବିଧା ତ ଦେଖୁଛୁ, ସେଇ ଲାଗି ଏଥର ଡ୍ରେସ ପତ୍ର ପାଇଁ ବାଡେଇ ହବୁନି କହିଦଉଛି, ବୁଝିଲୁ?
କଣ କହିଲୁ ବୋଉ? ଆଉ କେଇ ଦିନ ପରେ ଗଣେଶ ପୂଜା? ଏ ଖାଇବା ତୁ ରଖିଦେ, ମୋ ଭୋକ ସବୁ ମରିଗଲା, ମୁଁ ଟିକେ ବାହାରୁ ଆସେ, ମୁଁ ଯାଉଛି।
ଆରେ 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 ଆରେ, ଏ ସତ୍ୟା, ଆରେ ଏ ଗୁଣ୍ଡାଇ ଖାଇକି ଯା। ଏ ସତ୍ୟା, ର ର, ଏ ଛି ଛି ଛି, କହିଲା କଣ ନା, ତୁ ବ୍ୟସ୍ତ ହନା, ମୁଁ ବଡ ପିଲା ହେଇଗଲିଣି, ଛି।
ଆରେ ଏ ମନୁଆ, ଗୁଡୁ, ଜଲ୍ଦି ଆସ ରେ, ଜଲ୍ଦି ଆସ।
କଣ ହେଲା କଣ? କା ଘର ପଡିଗଲା ଭଳିଆ ଚିଲଉଛୁ, କଣ ହେଇଛି କଣ କହିଲୁ?
କଣ ହେଇଛି କଣ ନ ହେଇଛି କହୁନୁ? ଆରେ ଆଉ କିଛି ଦିନ ପରେ ଗଣେଶ ପୂଜା, ତମକୁ କଣ କିଛି ଜଣା ନାହିଁ ନା କଣ? ଆଁ?
ହଁ, ଜଣା ଅଛି, ଜଣା ଅଛି।
ଆରେ ଯଦି ଜଣା ଅଛି ତାହେଲେ ଏଥର ସ୍କୁଲରେ ପୂଜାଟା କେମିତି ହବ, କଣ ହବ, କିଛି ସୋର ସରାବା ନାହିଁ।
କେମିତି ହବ? ନରି ସାର୍ ବା କହିଛନ୍ତି ଏଥର ସ୍କୁଲରେ ଗଣେଶ ପୂଜା ହିଁ ହବନି, ସେଇ ଲାଗି ଆମ ସମସ୍ତଙ୍କ ମନ ଦୁଃଖ। ତୁ ତ ଦିନେ କାଳେ ସ୍କୁଲ ଯାଉନୁ, ଜାଣିବୁ କେମିତି କଣ ହେଲା କି ନାହିଁ?
ଏଇ ଏଇ, ତତେ ଗୋଟେ କଥା କହିଲେ ତୁ ଆଉ ଗୋଟେ କଥା ଆଡେ ଯାଉଛୁ ନାଇଁ? ସ୍କୁଲରେ ନ ହବ ତା ବୋଲି କଣ ଆମେ ଗଣେଶ ପୂଜା କରିବାନି ନା କଣ? ଏଥର ଆମେ ସମସ୍ତେ ମିଶି ଆମ ଗାଁରେ ଗଣେଶ ପୂଜା କରିବା, ହେଲା?
ଆମେ ମିଶିକି କରିବାଟା ଠିକ ଭାବିଛୁ ଯେ, ହେଲେ ମାୟା ନଗରୀ ଗାଁରୁ ମୂର୍ତ୍ତି ଆଣିବା, ଏସବୁ ଡେକୋରେସନ କରି ପୂଜା କରିବା ଏତେ ଛୋଟ କଥା ନୁହେଁ, ବୁଝିଲୁ?
ଆରେ ଶୁଣୁ, ପ୍ରଭୁଙ୍କ ଇଚ୍ଛା ଥିଲେ ସବୁ ଅସମ୍ଭବ ବି ସମ୍ଭବ ହେଇଯିବ। ଶୁଣୁ, ଆମେ ଏଇ କଥାକୁ ନେଇ ପାଜି ଭାଇଙ୍କ ପାଖକୁ ଯିବା, ସେ ନିଶ୍ଚୟ ଆମର କିଛି ଗୋଟେ ସାହାଯ୍ୟ କରିବେ। ଚାଲୁ, ଚାଲ ଚାଲ, ଜଲ୍ଦି ଚାଲେ। ପାଜି ଭାଇ, କଣ ବ୍ୟସ୍ତ ଥିଲ କି? ଟିକେ ଶୁଣୁନା। ଆରେ ଆରେ ଆରେ, ତମେ ତିନି ଜଣ ଇଆଡେ କୁଆଡେ? ପାଜି ଭାଇ, ଆମେ ଭାବୁଥିଲୁ ଏଥର ଆମେ ସମସ୍ତେ ମିଶି ଗାଁରୁ ଚାନ୍ଦା ଆଦାୟ କରି ଆମ ଗାଁରେ ଗଣେଶ ପୂଜାଟା କରିବୁ। ଆରେ ତମେ ଛୁଆ ଗୁଡା କଣ ଚାନ୍ଦା ଆଦାୟ କରି ପୂଜା କରିବ? ତମେ ଯାଅ, ତମର ସେଇ ସ୍କୁଲରେ ହଉଥିବ, ସେଇଠି ପୂଜା କରିଦବ।
ସ୍କୁଲରେ ହେଇଥିଲେ କଥା ନାଇଁ, ଆମେ ତମ ପାଖକୁ କେବେ ବି ଆସିନଥାନ୍ତୁ। ସ୍କୁଲରେ ହଉନି ବୋଲି ଆମେ ଏମିତି ସବୁ କରିବାକୁ ଭାବିଛୁ, ଆମର କିଛି ଟିକେ ସାହାଯ୍ୟ କର। ହଁ ଦାଦା, ପଇସା କଥା ତମେ ଚିନ୍ତା କର ନା, ଆମେ ଗାଁରୁ ଚାନ୍ଦା ମାଗି ମାଗି ଯୋଉଠୁ ଯେମିତି ହଉ ପଇସା ଆଦାୟ କରିଦବୁ, ତମେ ଖାଲି ଆମର ଟିକେ ସାହାଯ୍ୟ କରିଲେ ହେଲା।
ଆରେ ତମେ ପିଲା ଗୁଡା ଏତେ କରି କହୁଛ, ଆଉ କଣ ମନା କରିପାରିବି? ହଉ ଚାଲ, ମୁଁ ତମ ସହିତ ମିଶିଲି। ଏଥର ପୁରା ଭଲ ଧୁମଧାମରେ ପ୍ରଭୁ ଗଣେଶଙ୍କ ପୂଜା କରିବା। ଏଇ ନେ 200 ଟଙ୍କା, ମୋର ପ୍ରଥମ ଚାନ୍ଦା।
ରବି କାକା, ଚାନ୍ଦା ଦିଅ, ଚାନ୍ଦା, ଗାଁରେ ଗଣେଶ ପୂଜା ହବ, ଚାନ୍ଦା ଦିଅ ରବି କାକା।
କିରେ, ଗଣେଶ ପୂଜା ଚାନ୍ଦା ମାଗୁଛୁ, ଭୋଜି ଭାତ ହବ?
ହବ।
ଭୋଗ ବଣ୍ଟା, ଭଜନ କୀର୍ତ୍ତନ ଏସବୁ ହବ?
ହବ।
ମୁଁ ଯାଇ ଖାଇଛି, ଘର ପାଇଁ ଭୋଗ ଆଣି ହବ?
ଆରେ କାକା, ହବ ହବ, ସବୁ ହବ, ଖାଇ ହବ, ଆଣି ହବ, ସବୁ ହବ, ହେଲେ ସବୁ ହବା ପାଇଁ ଚାନ୍ଦାଟା ତ ଦିଅ।
ସବୁ ହବ ଯେ, ହେଲେ ଆଉ ଚାନ୍ଦା କଣ ଦେବି? ମୁଁ ବା ସେଦିନ ରହିପାରିବିନି, ଆଉ ଚାନ୍ଦା ଦେଇକି ଲାଭ କଣ? ମୁଁ ଖାଲି ଏମିତି ବୁଝୁଥିଲି ନା ଆଉ। ହଉ ତୁ ଯା ଯା।
କି ଭଳିଆ କଞ୍ଜୁସ ଲୋକ କିରେ ଇଏ, ପଇସା ତ ଦବନି, ଫାଲତୁଟାରେ ସବୁ କଥା ବୁଝିବ। ଏ ଗଣପତି ବାପା, ଏଇଭଳିଆ ଲୋକକୁ ଟିକେ ଭଲସେ ଦେଖୁଥିବ।
ଏଇ ନିଅ ଦାଦା, ସବୁ ମିଶି ମାସି 7000 ଟଙ୍କା ହେଲା। ଏଇ ନିଅ, ଏଥର ତମ କାମ ହେଲା, ମାୟା ନଗରୀ ଗାଁରୁ ମୂର୍ତ୍ତି ଆଣିବ ଆଉ ଗାଁରେ ଖାଲି ଟେଣ୍ଟଟା ବାନ୍ଧିବ। ତୁ ବ୍ୟସ୍ତ ହନା ରେ, ମୁଁ ମୂର୍ତ୍ତି ବାଲାକୁ କହିଦେଇଛି, ସେ ଆଜି ଆଣି ମୂର୍ତ୍ତି ଦେଇ ଦେଇଯିବ। ଆଉ ଟେଣ୍ଟ ବାଲାକୁ ବି କହିଦେଇଛି, ସେ ବି ଆସୁଥିବ। ତୁ ଯା, ଖାଲି ରୋଷେଇଆ କଥାଟା ଟିକେ ବୁଝି ନେଇ ଆସିବୁ, ଯା।
ଓହୋ, ତମେ ସବୁ ଏକା ଏକା କାମ କରିବ, ଆଉ ମୁଁ କଣ ଏଠି ବସି ପିଆଜ ଚଢେଇବି? ରୋଷେଇ ବାଲାକୁ ମୁଁ କହିଦେଇ ଆଇଛି, ବୁଝିଲ, ଟେନସନ ନିଅ ନା।
ତାହେଲେ ଏବେ ସବୁ ରେଡି, ଆଉ ମାତ୍ର 2 ଦିନ ରହିଲା ପୂଜାକୁ। ଏମିତି ସବୁ ଭଲରେ ଭଲରେ ହେଇଯାଉ। ଜୟ ଗଣପତି ବାପା କି ଜୟ। ଆରେ ମନୁଆ, ଦେଖିଲୁ ଦେଖିଲୁ, ଆମ ମୂର୍ତ୍ତି ଗଢା ମିସ୍ତ୍ରୀ ଟିକେ ଭୁଲ ମୂର୍ତ୍ତି ଦେଇ ଦେଇନି।
କଣ କହିଲୁ? ତତେ ଏମିତି ମୂର୍ତ୍ତିରେ କଣ ଅବାଗିଆ ଦେଖାଗଲା କି କହିଲୁ ଟିକେ?
ଆରେ ମୂର୍ତ୍ତି ଅବାଗିଆ ନୁହଁରେ, ଆମ ପଇସା ହିସାବରେ ମୂର୍ତ୍ତିଟି ଟିକେ ବେଶୀ ବଡ ମୂର୍ତ୍ତି ହେଇଯାଉନି?
ଓହୋ, ତୁ ଏକଥା କହୁନୁ, ମୂର୍ତ୍ତି ବଡ ହବା ପଛର କାରଣ କଣ ତୁ କଣ ଏଯାଏ ଜାଣିନୁ ନା କଣ? ଆରେ ମୁଁ କେମିତି ଜାଣିବି କାରଣ କଣ? ଏ ସତ୍ୟା, ଶୁଣିଲୁ କଣ ଏ ମନୁଆ କହୁଛି ମୂର୍ତ୍ତି ବଡ ହବା ପଛର କାରଣ? କି କାରଣ, କଣ କାରଣ, ମତେ ଟିକେ କହ ଏ।
ଆରେ କାରଣ ଏଇଆ ଯେ ଆମ ପଇସାରେ ମୂର୍ତ୍ତି ଟିକେ ଛୋଟ ମୂର୍ତ୍ତି ହେଉଥିଲା। ଏମିତିରେ ବି ଆମେ ଏସବୁ ଗାଁରେ ପ୍ରଥମ ଥର କରୁଥିଲୁ। ଆଉ ଏକଥା ଯେତେବେଳେ ମୁଖିଆ ଜାଣିଲେ, ସେ ନିଜେ 20,000 ଟଙ୍କା ଦେଲେ, ଆଉ ତାପରେ ଏ ବଡ ମୂର୍ତ୍ତିଟି ଆସିଲା।
ତା ମାନେ ତମେ କଣ ମୁଖିଆଙ୍କ 20,000 ଟଙ୍କା, ଆମ ଚାନ୍ଦା ପଇସା ସବୁ ସାରିଦେଲ ନା କଣ ବେ? ପ୍ରଭୁଙ୍କ ଭସାଣି ପାଇଁ କିଛି ରଖିଛ ନା ନାଇଁ?
ଆରେ ଅଛି ଅଛି, ଭସାଣି ପାଇଁ ବି ଟଙ୍କା ଅଛି ଆଜ୍ଞା। ହଁ, ଆପଣ ମାନେ ଦେଖିଲେ ଯେମିତି ଆମ ପୂଜାଟି ଧୁମଧାମରେ ହେଲା, ସେମିତି ଆମ ପ୍ରଭୁ ଗଣପତିଙ୍କ ଭସାଣିଟି ବି ଆମେ ଧୁମଧାମରେ କରିବୁ। କେହି ବି ଭୁଲିବେନି। 2ରୁ 3 ଦିନ ଭିତରେ ଖୁବ ଶୀଘ୍ର ଆମ ପ୍ରଭୁଙ୍କ ଭସାଣି ଭିଡିଓ ବି ଆସୁଛି। ଜୟ ଗଣପତି ବାପ୍ପା କି ଜୟ।